ଦେଖନ୍ତୁ କେମିତି ଏମିତି ଗୁମ୍ଫା ହେଇଛି, ତା ଭିତରେ ଭୂତ ଫୂତ ଥିବେ କ'ଣ, ଯିବାନି ଏପଟୁ। କପିଳାସ ମନ୍ଦିର ଚଲା ଟାଇପର ଲାଗୁଛି। ଏବେ ଆମେ ପହଞ୍ଚି ଯାଇଛୁ ଏଇ ପାଖରେ। ତାପରେ ଉପରକୁ ଯିବ ଏଇ ସିଧା। ସେଠି ପୁରୁଣା କାଳିଆ ତୋପ ଲାଗିଛି, ଯାହାକୁ ତୋପ କୁହନ୍ତି। ଏପଟେ ଦେଖନ୍ତୁ କେମିତି ଏମିତି ଗୁମ୍ଫା ହେଇଛି। ଏପଟେ ତ ଆହୁରି ପୁରା ଅନ୍ଧାର, ଆ ଭିତରେ ଭୂତ ଫୂତ ଥିବେ କ'ଣ, ଯିବାନି ଏପଟୁ। ଏଇଠି ସେ ଦୁଇ ଜଣ ସେଠି ଠିଆ ହେଇଛନ୍ତି, ତାଙ୍କ ପାଖକୁ ଏବେ ଯିବା, ତାପରେ ଯାଇକି ଟପ୍କୁ ଯିବା।
लेकिन एक सेकंड।
ଦେଖନ୍ତୁ, ସେ ସମୟର ତୋପ ଏଠି ରଖାହେଇଛି, ସେଠି ଗୋଟେ ରଖାହେଇଛି।
ବାରୁଦ ପଶିକିରି ଆ ଭିତରେ।
ଆ ଭିତରେ ବାରୁଦ ବସିଥିଲା, ତାପରେ ସିଧା ସିଧା ସେମିତି ବାହାର।
ବର୍ତ୍ତମାନ ଯୋଉଟା ଆମର ଟ୍ୟାଙ୍କର।
କ'ଣ କୁହନ୍ତି ଆକୁ?
ଟ୍ୟାଙ୍କର।
ଟ୍ୟାଙ୍କର। ଏଇଟା ସବୁଠୁ ବେଷ୍ଟ ଅଛି। ଏଇଟା ବି ପୁରୁଣା ଅଛି, ବହୁତ ପାୱାରଫୁଲ୍ ତୋପ ଅଛି। ଆକୁ ନେବା ପାଇଁ ଗୋଟେ ହାଇୱା ଦରକାର, ଟ୍ରାକ୍ଟରରେ ବି ଇଏ ଯାଇପାରିବନି। ଏଇଠି କିଛି ଥିଲା।
ସେ ଆମର ଯୋଉ
ସେ ଯାହା ହଉ, ହଁ, ସେ ତୁଳି ହଉ।
ଆ ଭିତରେ ପଶିକିରି କୁନ୍ଦା ହବ ତଳକୁ।
ଆଚ୍ଛା।
ତାର ତୁଳି ଦେହରେ ନିଆଁ ଲଗେଇଲେ ଅଟୋମେଟିକାଲି ଫାୟାର ହବ।
ପୁରା ଫାୟାର, ପୁରା ଟୋଟାଲ ଗୋଲକୋଣ୍ଡା ହୋଟେଲ ପାଖରେ ପଡ଼ିବ ଯାଇକି। ଗୋଲକୋଣ୍ଡା ଫୋର୍ଟରୁ ଯାଇ ଗୋଲକୋଣ୍ଡା ହୋଟେଲ ପାଖରେ ପଡ଼ିବ।
ମଧ୍ୟ ପାଇଁ ଏଇଟା ସେଟିଂ କରାଯାଏ।
ଆଚ୍ଛା, ଇଏ ସବୁ ଏଠି ନଥିଲା, ଆଣିକି ରଖାଯାଇଛି ଏଠି।
ଆରବିଆନରେ ଲେଖାଯାଇଛି ଏଠି କିଛି। ଆପଣ ଦେଖନ୍ତୁ, ଏଠି ଆରବିଆନରେ କିଛି ଲେଖାଯାଇଛି।
ଏଟା କ'ଣ ଲାଙ୍ଗୁଏଜରେ କିଛି ଲେଖାଯାଇଛି।
ଏ ଲେଖା ହେଇଛି ଇସ୍ପାନ।
ଆମେ ରୁମକୁ ଯାଇକିରି ଅଲି ସହ ଏଇଟାକୁ ଡିସ୍କସନ କରିବୁ।
ସଡ଼ୁ ପୁରା ଆରବିକ ଲାଙ୍ଗୁଏଜରେ ବୁଝାଉନ୍ତି ଆମକୁ। ବହୁତ ଲୋକ ଏଠି ବହୁତ ସାରା ଅଛନ୍ତି, ସମସ୍ତେ ଭିଡ଼ିଓ କରିବାରେ ବ୍ୟସ୍ତ। ଆରେ, ଏଠି ସାର୍ପି ଲାଇଟ୍ ବି ଲାଗିଛି। ଏଠି ସାର୍ପି ବି ଲାଗିଛି, ଲାଇଟ୍ ଶୋ କରାଯାଏ ବୋଧେ, ଯୋଉଟା ଡିଜେରେ ଲାଗେ ଆମର ସାର୍ପି ଲାଇଟ୍। ବର୍ତ୍ତମାନ ଆମେ ଏବେ ଟପ୍କୁ ଚଢ଼ିଲୁ। ଆଗରେ ଉପରେ କ'ଣ ଅଛି? ଜେଲ୍।
ଜେଲ୍ ବି ଅଛି।
ଜେଲ୍ରେ ପଶିବୁ।
ଆମର ମାତା ମନ୍ଦିର ଅଛି, ତାପରେ ଆପଣ ମସଜିଦ ଅଛି।
ମୋତେ ମରଧାରା କରିନ୍ତି, ମୁଁ ଆଙ୍କ ନାଁରେ କେସ୍ କରିଛି, ତାଙ୍କୁ ଜେଲ୍ରେ ପୁରେଇବି ତମକୁ। ଟପ୍ ପାଖାପାଖି ଅଛି, ଦେଖନ୍ତୁ, ପୁରା ହାଇଦ୍ରାବାଦ ସିଟିର ଭ୍ୟୁ ପୁରା ଦେଖାଯାଉଛି। ଥକି ଗଲୁଣି ଆମେ, ଆଉ ଏନର୍ଜି ନାହିଁ।
How do you feel?
English ଚାଲିଲା।
ବୋଲେ ସୋ ନିହାଲ ସତ ଶ୍ରୀ ଅକାଲ।
ବାପରେ ବାପରେ!
ସତ ଶ୍ରୀ ଅକାଲ।
ତଥାପି ଏନର୍ଜି ଅଛି ତମ ଭିତରେ।
ସତ ଶ୍ରୀ ଅକାଲ।
ରାସ୍ତା ସରୁନି, ଆମେ ଚଢ଼ି ଚାଲିଛୁ। ସିକ୍ୟୁରିଟି ପୁରା ଫୁଲ୍ ଟାଇଟ୍ ଏଠି। ପୁରା ଟପ୍କୁ ଆସିଲା ପରେ ଏଠି ମାଆଙ୍କ ମନ୍ଦିର ଦେଖିବାକୁ ମିଳିବ। ଏପଟେ ଗୋଟେ ମସଜିଦ୍ ଥିଲା କ'ଣ ଇଏ, ଏଠି ଦେଖାଯାଉଛି କ୍ଲିଅର। ବହୁତ ଟପ୍କୁ ଆସିବାକୁ ପଡ଼ିବ, ଆମେ ଥକିଗଲାଣୁ ପୁରା। ପାଣି ମିଳିଲା ମୁହଁ ଧୋଇବାକୁ। ରାକେଶ, ମୁହଁ ଧୋଇଦେ। ଉପରକୁ ଯିବା ଏବେ, ମାଆଙ୍କୁ ଦର୍ଶନ କରିବା, ତାପରେ ପୁରା ଟପ୍କୁ ଯିବା। ଏଠି ଟପ୍ରେ ମାଆଙ୍କ ମନ୍ଦିର ଅଛି। ରାକେଶର ଭାଇର ଆଗରେ ଗଲାଣି, ମୁଁ ବି ଯିବି, ମାଆଙ୍କ ଦର୍ଶନ କରିବା, ତାପରେ ବୁଲିବା। ଏଇଟା ପୁରା ଗୋଲ୍ଡେନ୍ ହେଇଛି କି ନା କଲର୍ ଦିଆହେଇଛି? ଏଇଟା ଗୋଲ୍ଡେନ୍ ଟାଇପ୍ ଲାଗୁଛି, କିନ୍ତୁ କ୍ଲିୟର ସେ ଆମେ ଜାଣିନୁ। ପୁରା ଟପ୍ରେ ପହଞ୍ଚି ଯାଇଛୁ। ତାପରେ ଏଇଠି ଟପ୍ରେ ଗୋଟେ ଦୋକାନ ଅଛି। ପୁରା ଟପ୍ ଏଇଟା ଦେଖନ୍ତୁ, କ୍ଲିୟର ସେ ମୁଁ ଦେଖୁଛି। ଏଇଟା ପୁରା ଟପ୍, ଆଠୁ ଉପରକୁ ଆଉ କୁଆଡ଼େ କିଛି ନାହିଁ। ଏଣ୍ଡ ଅଫ୍ the ଗୋଲକୋଣ୍ଡା fort ଏଇଟା। ଗୁଗଲ୍ ପେ, ଫୋନ୍ପେ କିଛି ନାହିଁ, କ୍ୟାସ୍ ଆଣିକି ଆସିଥିଲେ ଏଠି ମିଳିବ ସବୁ, ନହେଲେ ନାହିଁ।
ଚେଞ୍ଜ ନଥିଲା ବା, ସେଥିପାଇଁ ଏଇଟା।
ଏବେ ଗୋଟେ ଜାଗା ବାକି ରହିଲା।
ଉପର।
ଏଇ ଉପରଟା, ଏଇଟାକୁ ଯିବା, ବୁଲିବା, ଦେଖିବା। ଫାଇନାଲି ଲାଷ୍ଟ ସେଣ୍ଟର ପଏଣ୍ଟକୁ ଆମେ ଆସିଲୁ, ଯେଉଁଟା ହେଉଛି ପୁରା ଟପ୍, ପୁରା ଶେଷ। ଦେଖନ୍ତୁ, ଏଇଟା ଉପରକୁ ଯିବା, ପୁରା ଉପର ଭ୍ୟୁଟା ଦେଖିବା ଆପଣଙ୍କୁ, ହାଇଦ୍ରାବାଦର ଭ୍ୟୁଟା। ଦେଖନ୍ତୁ, ଆଗରୁ କେମିତି କାଠ ସବୁ ଦିଆହେଇଛି, ପିଲର ଟାଇପ୍ର ୟୁଜ୍ କରାହେଇଛି କାଠକୁ। ଉପରକୁ ଯିବା ପାଇଁ ରାସ୍ତା, କେତେ ପତଳା ସିଡ଼ି ଅଛି। କପିଳାସ ମନ୍ଦିର ଚଲା ଟାଇପ୍ର ଲାଗୁଛି ଯେଉଁ ପରିସ୍ଥିତି, ବାପରେ ବାପ।
ଆପଣଙ୍କୁ 5ଟା ମିଲ୍ ଖାଇକି ଆସିବାକୁ ପଡ଼ିବ, ନହେଲେ ଟୋଟାଲ୍ ଯାଇପାରିବେନି। ଦେଖନ୍ତୁ କେତେ ଖାଲ ଆ ପଛରେ, କେଉଁ ଟାଇପ୍ର ସିଢ଼ି ହେଇଛି, ତାପରେ ଚଢ଼ିକି ଉପରକୁ ଯିବେ। ଗାଇସ୍, ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ହାଇଦ୍ରାବାଦ ସବୁ ଉଞ୍ଚା ଆଉ ଟପ୍ ଜାଗା, ଯେଉଁଠି ପୁରା ହାଇଦ୍ରାବାଦ ସିଟି ଦେଖାଯାଏ, ଗୋଲକୋଣ୍ଡା ଫୋର୍ଟର ଟପ୍ରେ। ଫରେନର୍ ବି ଆସନ୍ତି ଏଠି, ଦେଖନ୍ତୁ କୋରିଆନ୍ ଗେଷ୍ଟ ବାହାରୁ ଆସନ୍ତି ଦେଖିବା ପାଇଁ। ଜାଗାଟା ବି ସେମିତି ହେଇଛି। ଟୋଟାଲ୍ ହାଇଦ୍ରାବାଦ ସିଟିର ଭ୍ୟୁଟା ବି ପୁରା ଫୁଲ୍ ଭ୍ୟୁ ଆସୁଛି। ସେଇଠୁ ଆମେ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଥିଲୁ। ଏଇଠି ଗୋଟେ ବହୁତ ବଡ଼ ଗାଡ଼ିଆ ଅଛି। ଶୁଣିବାକୁ ମିଳେ କି କୋହିନୂର ଏଇ ଜାଗାରୁ କେଉଁଠୁ ବାହାରିଥିଲା। ଆମେ ତ ପ୍ରପର୍ ଜାଣିନୁ, କିନ୍ତୁ ଏଇ ପାଖ ଆଖରୁ ଏଇ ଜାଗାରୁ ଏଣ୍ଟାୟାର ଏଇ ଏରିଆ ଭିତରେ 100, 150 ଫୁଟ ଭିତରେ ଏଇଠୁ କେଉଁଠୁ ଖୋଳା ହେଇ ବାହାରିଥିଲା। ସେ ଏଇ ପଥର ଖୋଳା ସମୟରେ ସେ ତା ଦେହରୁ ବାହାରିଥିଲା। ପ୍ରପର୍ ତ ଇନଫର୍ମେସନ୍ ଆମ ପାଖରେ ନାହିଁ। ଛିଡ଼ା ହେଇକି ଗୋଡ଼ କଣ ହେଇଗଲା, ତଳକୁ ଓହ୍ଲେଇବାକୁ ପଡ଼ିଲା। ଦେଖନ୍ତୁ, ଆ ଭିତରେ ବି ପାଣି ବହୁତ ଅଛି। ଏଠି ମାଛ ବି ଅଛନ୍ତି ଏବେ। ଏଗୁଡ଼ା ସବୁ ବହୁତ ପୁରୁଣା, ଏ ସବୁ ଭାଙ୍ଗିଗଲାଣି ସବୁ। ଆପଣ ଯଦି ଫୁଲ୍ ବୁଲିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଗୋଟେ ଦିନ ଫୁଲ୍ ଲାଗିବ। ପୁରା ସକାଳୁ ଆସିବେ 9ଟା 10ଟା ବେଳକୁ, ଯାଉ ଯାଉ ସନ୍ଧ୍ୟା 5ଟା ହେଇଯିବ। ଆମେ ତ ଅଲରେଡ଼ି ପୁରା ବୁଲି ସାରିଲୁଣୁ। ଫାଇନାଲି ଆମେ ସବୁ ବୁଲିକି ଫେରିଲୁ ଏବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ସଡ଼ୁ ଭାଇ ଦୀପକ କି ମୋ ସାଙ୍ଗ ରାକେଶ ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।